Hello all of you, welcome to Adarsha Classes. ଆଜି ଆମେ ଅଣୁଜୀବ ଉପକାରୀ ଓ ଅପକାରୀ ପାଠର କୋଶ୍ଚିନ୍ ଆନ୍ସର୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଣୁଜୀବ ଉପକାରୀ ଓ ଅପକାରୀ ପାଠର କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କୋଶ୍ଚିନ୍ କହିଛି, ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଅଣୁଜୀବମାନଙ୍କୁ ଆମେ କାହା ସହାୟତାରେ ଦେଖିପାରୁ? କାହା ସହାୟତା? ଆନ୍ସର୍ ହେଇଯିବ ଅଣୁବୀକ୍ଷଣ ଯନ୍ତ୍ର। ହେଲା, ଅଣୁଜୀବକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ। ଖ ନମ୍ବର କୋଶ୍ଚିନ୍ ଯିବା। କ'ଣ ଦେଇଛି? ଖ ନମ୍ବର କୋଶ୍ଚିନ୍ କହିଛି, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାଏ। କ'ଣ ବିବନ୍ଧନ କରିଥାଏ? ଆନ୍ସର୍ ହେଇଯିବ ଯବକ୍ଷାରଜାନ। ହେଲା, ବାୟୁମଣ୍ଡଳ ସିଧାସଳଖ ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାପରେ ଯିବା ଗ ନମ୍ବର କୋଶ୍ଚିନ୍କୁ। ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୁଏ। କାହା ସହାୟତାରେ ସୁରାସାର ପ୍ରସ୍ତୁତ ହୁଏ? କାହା ସହାୟତା? ଆନ୍ସର୍ ହେଇଯିବ ଇଷ୍ଟ। ଇଷ୍ଟ ସହାୟତାରେ ସୁରାସାର ପ୍ରସ୍ତୁତ ହୁଏ। ଘ ନମ୍ବର କୋଶ୍ଚିନ୍ ଯିବା। ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା କାହା ଦ୍ୱାରା ସୃଷ୍ଟି ହୁଏ ରେ? ଆନ୍ସର୍ ହେଇଯିବ ବୀଜାଣୁ। ହେଲା, ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୁଏ। ତାପରେ ଯିବା ଆମେ 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କହିଛି, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, ଏଇଟା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ଦେଖ, ପ୍ରଥମ କୋଶ୍ଚିନ୍ ପଚାରିଛି, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହେଇଥାଏ? ଏଥି ମଧ୍ୟରେ କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହେଇଥାଏ? ଚିନି ନା ସୁରାସାର ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନା ଅମ୍ଳଜାନ? ତ ରାଇଟ୍ ଆନ୍ସର୍ ହେଇଯିବ ସୁରାସାର। ଓକେ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସୁରାସାର। ଖ ନମ୍ବର କୋଶ୍ଚିନ୍ କହିଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ଜୀବଘ୍ନ ମାନେ କ'ଣଟି? ଆଣ୍ଟିବାୟୋଟିକ୍। ହେଲା, ତ ଏଇ ଚାରିଟା ମଧ୍ୟରୁ କେଉଁଟା ଗୋଟେ ଆଣ୍ଟିବାୟୋଟିକ୍? ସୋଡ଼ିୟମ୍ ବାଇକାର୍ବୋନେଟ୍ ନା ଷ୍ଟ୍ରେପ୍ଟୋମାଇସିନ୍ ନା ସୁରାସାର ନା ଇଷ୍ଟ? ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେଇଯିବ ଆମର ଡବଲ୍ I, ଷ୍ଟ୍ରେପ୍ଟୋମାଇସିନ୍। ଷ୍ଟ୍ରେପ୍ଟୋମାଇସିନ୍ ଗୋଟେ କ'ଣ? ଗୋଟେ ଆଣ୍ଟିବାୟୋଟିକ୍। ହେଲା, ତାପରେ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? ମ୍ୟାଲେରିଆ ଜ୍ୱର ସୃଷ୍ଟି କରୁଥିବା ଆଦି ପ୍ରାଣୀର ବାହକ କିଏ? ଦେଖ, କୋଶ୍ଚିନ୍ ପଡ଼ିବ, ମ୍ୟାଲେରିଆ ଜ୍ୱର କାହା ଦ୍ୱାରା ହେଇଥାଏ? ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ବୁଝା ପଡ଼ିଲା? ମନେ ରଖ, ମ୍ୟାଲେରିଆ ଜ୍ୱର ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ତ ମ୍ୟାଲେରିଆ ଜ୍ୱର ଯେଉଁ ଆଦି ପ୍ରାଣୀ ଦ୍ୱାରା ହେଇଥାଏ, ତାର ବାହକ କିଏ? ତାକୁ କିଏ ବୋହିଥାଏ? କିଏ ବୋହିଥାଏ? ଆନ୍ସର୍ ହେଇଯିବ ମାଇ ଏନୋଫିଲିସ୍ ମଶା। ହେଲା, ଅପସନ୍ ଏ, ମାଇ ଏନୋଫିଲିସ୍ ମଶା। ହେଲା, ତାପରେ ଯିବା ଆମେ ଘ ନମ୍ବର କୋଶ୍ଚିନ୍କୁ। କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ସାଧାରଣ ବାହକ ମାନେ କ'ଣ? କମନ୍ ବାହକ କିଏ? ପିମ୍ପୁଡ଼ି ନା ମାଛି ନା କଙ୍କି ନା ବୁଢ଼ିଆଣୀ? କିଏ ହେବ? ଆନ୍ସର୍ ହେବ ମାଛି। ହେଲା, ମାଛି ହେଉଛି କ'ଣ ଯିଏ ସଂକ୍ରାମକ ରୋଗର ଗୋଟିଏ ସାଧାରଣ ବାହକ। ମ ନମ୍ବର କୋଶ୍ଚିନ୍ ଯିବା। ପାଉଁରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ପାଉଁରୁଟିରେ କ'ଣ ମିଶାଇଲେ ସେ ଫୁଲିଥାଏ? କ'ଣ ମିଶାଇଲେ? ଆନ୍ସର୍ ହେବ ଇଷ୍ଟ ଜୀବକୋଷର ବୃଦ୍ଧି। ହେଲା, କାହା ଦ୍ୱାରା ଫୁଲିଥାଏ ନା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ଇଏ ଫୁଲିଥାଏ। ବୁଝା ପଡ଼ିଲା? କାହିଁକିନା ପାଉଁରୁଟି ପ୍ରସ୍ତୁତ କଲାବେଳେ କ'ଣ ସେଥିରେ କ'ଣ ଆମେ ଇଷ୍ଟ ମିଶାଇଥାଉ। ହେଲା, ପାଉଁରୁଟି ଯେତେ ପ୍ରସ୍ତୁତ କରାଯାଏ ସେଥିରେ କ'ଣ ଯେ ଇଷ୍ଟ ମିଶାଯାଏ। ଇଷ୍ଟ ମିଶାଇଲେ କ'ଣ ହୁଏ? ସେଥିରେ ଇଷ୍ଟର କ'ଣ ଯେ ଜୀବକୋଷର ବୃଦ୍ଧି ଘଟେ। ବୃଦ୍ଧି ଘଟିଲେ ପାଉଁରୁଟି ଆମର କ'ଣ ଫୁଲିଥାଏ। ହେଲା, ତାପରେ ଯିବା 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ କ'ଣ ପଢ଼ିଛେ? ଆମେ ପଢ଼ିଛେ ଯେ ଶର୍କରାରୁ ସୁରାସାର ପ୍ରସ୍ତୁତ କରିବା ପ୍ରକ୍ରିୟା କ'ଣ କୁହାଯାଏ? କିଣ୍ବନ। ତ ଶର୍କରା ମାନେ କ'ଣ ନା ଚିନି। ବୁଝା ପଡ଼ିଲା? ଚିନିରେ କ'ଣ ଶର୍କରା ଅଛି। ତ ଚିନିରୁ ଆମେ କ'ଣ କଲେ? ସୁରାସାର ପ୍ରସ୍ତୁତ କଲେ। ତ ଏଇ ପ୍ରକ୍ରିୟାକୁ କ'ଣ କୁହାଯିବ? କ'ଣ କୁହାଯିବ? ସେଇ ସେମ୍ କିଣ୍ବନ ପ୍ରକ୍ରିୟା। ହେଲା, କ'ଣ କୁହାଯିବ? କିଣ୍ବନ ପ୍ରକ୍ରିୟା। ଓକେ, ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହ ମିଳାଅ। ହେଲା, କ ସ୍ତମ୍ଭରେ କିଛି ଜୀବ ଜୀବମାନଙ୍କ ନାଁ ଦେଇଛି, ଖ ସ୍ତମ୍ଭରେ ତାଙ୍କର କାର୍ଯ୍ୟ ଦେଇଛି। ଏଇ ଦୁଇଟି ଯାକ ମିଳା କହିଛି। ତ ଚାଲ ପ୍ରଥମେ ଦେଖିବା ବୀଜାଣୁ। ବୀଜାଣୁ କ'ଣରେ? ବୀଜାଣୁ ହେଉଛି କ'ଣ ଗୋଟେ ବୀଜାଣୁ ହେଉଛି ଆମର ହଇଜାର କାରଣ। ହେଲା, ବୀଜାଣୁ ହେଉଛି କ'ଣ? ହଇଜାର କାରଣ। ମନେ ରଖ, ସବୁ ଯାକ ତୁମର ସର୍ଟ କୋଶ୍ଚିନ୍ ପଡ଼ିବ। ହେଲା, କୋଶ୍ଚିନ୍ ପଡ଼ିବ, ହଇଜାର ମୁଖ୍ୟ କାରଣ କିଏ ବା ହଇଜା କେମିତି ବ୍ୟାପିଥାଏ, କାହା ଦ୍ୱାରା ବ୍ୟାପିଥାଏ ମାନେ ବୀଜାଣୁ, ସରି, କାହା ଦ୍ୱାରା ହେଇଥାଏ ମାନେ ବୀଜାଣୁ ଦ୍ୱାରା ହେଇଥାଏ। ହେଲା, କାହା ଦ୍ୱାରା ବ୍ୟାପିଥାଏ ମାନେ ବାୟୁ, ଜଳ, ଖାଦ୍ୟ। ଓକେ, ତାପରେ ରାଇଜୋବିୟମ। ରାଇଜୋବିୟମର କାମ କ'ଣରେ? ରାଇଜୋବିୟମର କାମ ହେଉଛି କ'ଣ? ଯବକ୍ଷାରଜାନ ବିବନ୍ଧନ କରିବା। ଓକେ, ତାପରେ ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ର କାମ କ'ଣ? ଲାକ୍ଟୋବାସିଲସ୍ କାମ ହେଉଛି ଆମର ବସା ଦହି ତିଆରି କରିବା। କ'ଣ ଲାକ୍ଟୋବାସିଲସ୍ର କାମ? କୋଶ୍ଚିନ୍ ପଡ଼ିବ, ବସା ଦହି ତିଆରି କରିବାରେ କିଏ ସାହାଯ୍ୟ କରେ? କିଏ ସାହାଯ୍ୟ କରେ? ଲାକ୍ଟୋବାସିଲସ୍। ହେଲା, ଏଇ ସବୁ ତୁମର ଗୋଟିଏ ଗୋଟିଏ ସର୍ଟ କୋଶ୍ଚିନ୍ ଯାକ, ସବୁ ଯାକ ମନେ ରଖିବ। ତାପରେ ଇଷ୍ଟ। ଇଷ୍ଟ ଆମର ଇଷ୍ଟର କାମ କ'ଣ ନା ପାଉଁରୁଟି ତିଆରି କରିବା। ହେଲା, ଇଷ୍ଟର କାମ କ'ଣ ଯେ ପାଉଁରୁଟି ତିଆରି କରିବା। ତାପରେ ଆଦି ପ୍ରାଣୀ। ଆଦି ପ୍ରାଣୀ କ'ଣ ନା ମ୍ୟାଲେରିଆ ଜ୍ୱରର କାରଣ। ହେଲା, ଆଦି ପ୍ରାଣୀ ଦ୍ୱାରା କ'ଣ ହେଇଥାଏ? ମ୍ୟାଲେରିଆ ଜ୍ୱର ହେଇଥାଏ। ଓକେ, ତାପରେ ଭୂତାଣୁ। ଭୂତାଣୁ ଦ୍ୱାରା କ'ଣ ହେଇଥାଏ? ଏଡ୍ସ ରୋଗ ହେଇଥାଏ। ହେଲା, HIV ଭୂତାଣୁ ଦ୍ୱାରା କ'ଣ ହେଇଥାଏ? ଏଡ୍ସ ରୋଗ ହେଇଥାଏ। ଓକେ, ତ ଇଏ ଗଲା ତୁମର 3 ନମ୍ବର। ତାପରେ ଯିବା 4 ନମ୍ବରକୁ। ଦେଖ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ଦେଖ, ଅଣୁଜୀବ ଗୁଡ଼ିକୁ କ'ଣ ଯେ ଖାଲି ଆଖିରେ ଦେଖି ହେବ ନାହିଁ। ଏଇଗୁଡ଼ିକୁ କ'ଣ ଯେ ଏଗୁଡ଼ିକୁ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିପାରିବା। କାହା ସାହାଯ୍ୟରେ? ମାଇକ୍ରୋସ୍କୋପ୍। ସର୍ଟ କୋଶ୍ଚିନ୍ ପଡ଼ିବ, ଅଣୁଜୀବମାନଙ୍କୁ କାହା ସାହାଯ୍ୟରେ ଦେଖିପାରିବା? କାହା ସାହାଯ୍ୟରେ? ମାଇକ୍ରୋସ୍କୋପ୍ ସାହାଯ୍ୟରେ ଅଣୁଜୀବକୁ ଦେଖିପାରିବା। ହେଲା, ଏଇଟା ତୁମର 2 ମାର୍କର କୋଶ୍ଚିନ୍ ପଡ଼ିବ, କିମ୍ବା ଅଣୁଜୀବମାନଙ୍କୁ କାହା ସାହାଯ୍ୟରେ ଦେଖିପାରିବା ସେଇଟା ତୁମର 1 ମାର୍କରେ ପଡ଼ିବ। ହେଲା, ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପାରୁଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ନାମ କ'ଣ? ଅଣୁଜୀବମାନଙ୍କୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଏ? କ'ଣ କ'ଣ ଦେଖ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ ହେଲା ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ହେଲା, କ'ଣ କ'ଣ? ବୀଜାଣୁ, ଆଦି ପ୍ରାଣୀ, କବକ ଆଉ ଶୈବାଳ। ତାପରେ ଯିବା ଆମେ 6 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି ଦେଖ, 6 ନମ୍ବର କୋଶ୍ଚିନ୍ କହିଛି, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯେଉଁ ଯବକ୍ଷାରଜାନ ବିବନ୍ଧନ କରେ କେଉଁ ଅଣୁଜୀବ କରେ ତା ନାଁ ଲେଖିବା କହିଛି। ତ ଦେଖ, ଆନ୍ସର ହେଇଯିବ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ହେଲା କେତେକ ନିର୍ଦ୍ଦିଷ୍ଟ ନୀଳହରିତ ଶୈବାଳ ଏବଂ କେତେକ ବୀଜାଣୁ। ହେଲା, କିଏ କିଏ କରିଥାନ୍ତି? କେତେକ ନୀଳହରିତ ଶୈବାଳ ଏବଂ କେତେକ ବୀଜାଣୁ କ'ଣ ଯେ ମାଟିରେ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ହେଲା, ତାପରେ ଯିବା ଲଙ୍ଗ କୋଶ୍ଚିନ୍କୁ। ତୁମର ଲଙ୍ଗ କୋଶ୍ଚିନ୍ ଦୁଇଟା ଅଛି, 7 ନମ୍ବର ଆଉ 8 ନମ୍ବର। ହେଲା, ଏଇ ଦୁଇଟାରୁ ଯେକୌଣସି ଗୋଟିଏ ତୁମର ପରୀକ୍ଷାରେ ଆସିବ, ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିବ, ବୁଝାଗଲା, SA 1ରେ। ତ ଦେଖିବା କ'ଣ ଦେଇଛି କୋଶ୍ଚିନ୍। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ହେଲା, ଅଣୁଜୀବ ଗୁଡ଼ିକର ଉପକାରିତା, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା କ'ଣ କ'ଣ ହେଉଛି ସେ ସମ୍ବନ୍ଧରେ 10ଟି ଧାଡ଼ି ଲେଖ ବୋଲି କହିଛି। ତ ଲେଖିବା। ଦେଖ, କ୍ଷୀରରୁ ଦହି, ଦହିରୁ ଛେନା ପ୍ରସ୍ତୁତି ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ଦ୍ୱାରା ସମ୍ଭବ ହୋଇଥାଏ। ହେଲା, କ୍ଷୀରରୁ ଦହି ଆଉ ଦହିରୁ ଛେନା ତିଆରି କରିବାରେ କିଏ ସାହାଯ୍ୟ କରିଥାଏ? ଗୋଟେ ଲାକ୍ଟୋବାସିଲସ୍ ନାମକ ଗୋଟେ ବୀଜାଣୁ ସାହାଯ୍ୟ କରିଥାଏ। ଓକେ, ତାପରେ ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ସାହାଯ୍ୟ କରେ। ହେଲା, ଇଷ୍ଟ ନାମକ ଗୋଟେ ଅଣୁଜୀବ କ'ଣ ଯେ ପାଉଁରୁଟି ତିଆରି କରିବାରେ ସାହାଯ୍ୟ କରେ। ତାପରେ ରାଇଜୋବିୟମ ନାମକ ବୀଜାଣୁ ଯବକ୍ଷାରଜାନ ବିବନ୍ଧନ କରିଥାଏ। ହେଲା, ରାଇଜୋବିୟମ କ'ଣ କରିଥାଏ? ଯବକ୍ଷାରଜାନ ବିବନ୍ଧନ କରିଥାଏ। ତାପରେ ବୀଜାଣୁମାନେ ଔଷଧ ପ୍ରସ୍ତୁତି ବ୍ୟବହୃତ ହୁଅନ୍ତି। ହେଲା, ବୀଜାଣୁ କ'ଣ ଯେ ଔଷଧ ବ୍ୟବହାର ପ୍ରସ୍ତୁତ କରିବାରେ ବ୍ୟବହାର ହୁଅନ୍ତି। ପେନିସିଲିୟମ ନାମକ ଏକ ପ୍ରକାର କବକରୁ ପେନିସିଲିନ୍ ଇଞ୍ଜେକ୍ସନ୍ ବ୍ୟବହାର ପ୍ରସ୍ତୁତ କରାଯାଏ। ହେଲା, ପେନିସିଲିୟମ ନାମକ ଗୋଟେ କବକରୁ କ'ଣ ଯେ ପେନିସିଲିନ୍ ଇଞ୍ଜେକ୍ସନ୍ ବାହାର କରାଯାଏ। କୋଶ୍ଚିନ୍ ପଡ଼ିବ, ପେନିସିଲିନ୍ କିପରି ତିଆରି କରାଯାଏ? କିପରି ତିଆରି କରାଯାଏ? ଆନ୍ସର୍ ହେଇଯିବ ପେନିସିଲିୟମ ନାମକ ଏକ କବକରୁ। ହେଲା, କେତେକ ଅଣୁଜୀବ ଜୈବ ଅପଘଟନରେ ସାହାଯ୍ୟ କରିଥାନ୍ତି। ହେଲା, ଜୈବ ଅପଘଟନ ମାନେ କ'ଣ? ଆମର ଯେଉଁ ମୃତ ପଚାସଢ଼ା ଉଦ୍ଭିଦ, ହେଲା, ମୃତ ପ୍ରାଣୀ, ଏମାନେ କ'ଣ ଯେ ଏମାନଙ୍କୁ ମାଟିରେ ମିଶାଇବାରେ କ'ଣ ଯେ କେତେକ ଅଣୁଜୀବ ସାହାଯ୍ୟ କରିଥାନ୍ତି, ଅପଘଟନ କରିଥାନ୍ତି। ତାପରେ ସୁରାସାର, ମଦ, ଏସିଟିକ୍ ଅମ୍ଳ ଆଦି ରାସାୟନିକ ପଦାର୍ଥ ତିଆରିରେ ଅଣୁଜୀବ ବ୍ୟବହାର କରାଯାଇଥାଏ। ହେଲା, ସୁରାସାର ତିଆରି କରିବାରେ, ମଦ ତିଆରି କରିବାରେ, ଏସିଟିକ୍ ଅମ୍ଳ ତିଆରି କରିବାରେ, ଏଇସବୁ ରାସାୟନିକ ପଦାର୍ଥ କ'ଣ ଯେ ତିଆରି କରିବାରେ କେତେକ ଅଣୁଜୀବ ବ୍ୟବହାର କରାଯାଏ। ତାପରେ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ସେମାନଙ୍କ ଖାଦ୍ୟ ସହ ଖାଇବାକୁ ଯେଉଁ ଜୀବଘ୍ନ ଦିଆଯାଏ, ତାହା କେତେକ ଅଣୁଜୀବରୁ ପ୍ରସ୍ତୁତ। ହେଲା, ଯେତେକ ଜୀବଘ୍ନ ଅଛି, ଯେତେକ ଆଣ୍ଟିବାୟୋଟିକ୍ ଅଛି, ସବୁ ଯାକ କ'ଣ ଯେ କେତେକ ଅଣୁଜୀବରେ ପ୍ରସ୍ତୁତ ହେଇଥାନ୍ତି। ଓକେ, ତାପରେ ଚକୁଳି, ଇଟଲି, କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତିରେ ଅଣୁଜୀବ ବ୍ୟବହାର କରାଯାଏ। ହେଲା, ଯେଉଁ ଚକୁଳି ତିଆରି କରାହେଉଛି, ଇଡ଼ଲି ତିଆରି କରାହେଉଛି, କେକ୍ ତିଆରି କରୁଛି, ହେଲା, ଏଇସବୁ କ'ଣ ଯେ ତିଆରି କରିବାରେ କେତେକ ଅଣୁଜୀବ ବ୍ୟବହାର କରାଯାଏ। ଓକେ, କେତେକ ରୋଗର ପ୍ରତିଷେଧକ ଟୀକା ଓ ପିଲାମାନଙ୍କୁ ଯେଉଁ ଟୀକା ଦିଆଯାଏ, ସେସବୁ ଟୀକା ଦୁର୍ବଳ ଓ ମୃତ ଅଣୁଜୀବରୁ ତିଆରି। ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ପୋଲିଓ ଟୀକା ଦିଆହେଉଛି, ବିସିଜି ଟୀକା ଦିଆହେଉଛି, ବୁଝା ପଡ଼ିଲା? ଆଉ କେତେକ ରୋଗ ପ୍ରତିଷେଧକ ଟୀକା ଆମର ରିସେଣ୍ଟଲି ଦିଆହେଲା, କ'ଣ ଯେ କରୋନା ଭାଇରସର ଡୋଜ୍ ଦିଆଯାଇଛି, ବୁଝା ପଡ଼ିଲା? ଏଇସବୁ କ'ଣ ଯେ କେତେକ ଦୁର୍ବଳ କିମ୍ବା ମୃତ ଅଣୁଜୀବରେ କ'ଣ ଯେ ଏସବୁ ତିଆରି ହେଇଥାଏ, ବୁଝା ପଡ଼ିଲା? ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଜୀବଘ୍ନ କ'ଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଜୀବଘ୍ନ ମାନେ କ'ଣ? ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ କ'ଣ? ୟାକୁ ବ୍ୟବହାର କରିବା ପାଇଁ କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଏ, ସେ ବିଷୟରେ ଲେଖିବାକୁ ଅଛି। ତ ଦେଖ, ଏଇ କୋଶ୍ଚିନ୍ ତୁମର 5 ମାର୍କରେ ପଡ଼ିପାରିବ, ବୁଝାପଡ଼ିଲା? 7 ନମ୍ବର ଆଉ 8 ନମ୍ବର ଦୁଇଟି ଯାକ ତୁମର 5 ମାର୍କ କୋଶ୍ଚିନ୍। ସେଥିପାଇଁ ଏଇ ଯାକ ଭଲରେ ଦେଖିଦିଅ। ଏଇଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ତୁମର SA 1 ଏକ୍ଜାମ୍ରେ ପଡ଼ିବ। ଓକେ, ତ ଦେଖ, ଜୀବଘ୍ନ ଅଣୁଜୀବରୁ ପ୍ରସ୍ତୁତ ହେଇଥାଏ। ହେଲା, ଜୀବଘ୍ନ ମୁଖ୍ୟତଃ କ'ଣରେ? ଅଣୁଜୀବରୁ ପ୍ରସ୍ତୁତ ହେଇଥାଏ। ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶ ବୃଦ୍ଧି ପ୍ରତିହତ ହେଇଥାଏ। ଏହାକୁ ଖାଇଲେ କ'ଣ ହୁଏ? ଆମ ଶରୀରରେ ଯେତେକ ମାନେ ରୋଗ ସୃଷ୍ଟିକାରୀ ଅଣୁଜୀବ ଥିବେ, ସେମାନେ କ'ଣ ଯେ ମରିଯାଆନ୍ତି ୟାକୁ ଖାଇଲେ, କିମ୍ବା ତାଙ୍କର ଯେଉଁ ବଂଶ ବୃଦ୍ଧି ହେଇଥାଏ, ସେ ବଂଶ ବୃଦ୍ଧି କ'ଣ ଯେ ଅଟକି ଯାଇଥାଏ, ବୁଝା ପଡ଼ିଲା? ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଏ। ବିଭିନ୍ନ ପ୍ରକାର ରୋଗ ପାଇଁ, ହେଲା, ଭିନ୍ନ ଭିନ୍ନ ପ୍ରକାର ରୋଗ ପାଇଁ ଭିନ୍ନ ଭିନ୍ନ ଅଣୁଜୀବର କ'ଣ ଯେ ତାଙ୍କର ବଂଶବୃଦ୍ଧି କରେଇକି ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ହେଲା, ଏଇ ପଏଣ୍ଟଟିକୁ ମନେ ରଖିବ, କାହିଁକିନା ଏଇଟା ତୁମ କୋଶ୍ଚିନ୍ ପରୀକ୍ଷାରେ କୋଶ୍ଚିନ୍ ପଳେଇ ଆସିବ। କ'ଣ ଆସିବ ନା ଏକ ଆଣ୍ଟିବାୟୋଟିକ୍ ବା ଏକ ଜୀବଘ୍ନର ଉଦାହରଣ ଦିଅ କିମ୍ବା ତିନୋଟି ଜୀବଘ୍ନର ଉଦାହରଣ ଦିଅ। କ'ଣ କ'ଣ ହେବ? ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। ହେଲା, କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ହେଲା, ଜଣେ ଯୋଗ୍ୟ ଡାକ୍ତର କିମ୍ବା ଅନୁଭୂତି ସମ୍ପୂର୍ଣ୍ଣ, ମାନେ ଯାହାଙ୍କର ଏକ୍ସପିରିଏନ୍ସ ଥିବ, ସେ ଡାକ୍ତରଙ୍କ ଉପଦେଶରେ କ'ଣ ଯେ ଆମକୁ ଜୀବଘ୍ନ ଖାଇବାକୁ ପଡ଼ିବ। ନହେଲେ କ'ଣ ହେବ? ଡାକ୍ତରଙ୍କ ପରାମର୍ଶ ନ ମାନି ଏହା ସେବନ କରିବା ଆବଶ୍ୟକ। କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ବୁଝାପଡ଼ିଲା? ଯଦି ଡାକ୍ତରଙ୍କ ପରାମର୍ଶ ନ ମାନିକି, ତାଙ୍କ ପରାମର୍ଶ ନ ନେଇକି ଆମେ କମ୍ କିମ୍ବା ବେଶୀ କିମ୍ବା ଭୁଲ ଭାଲ ମାତ୍ରାରେ ଏହାକୁ ସେବନ କରିଦେବା, ତେବେ ଇଏ କ'ଣ ଯେ କାର୍ଯ୍ୟ କରିନଥାଏ, ଫଳପ୍ରଦ ଦେଇନଥାଏ। ବୁଝାପଡ଼ିଲା? ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା ଉପକାରୀ ଅଣୁଜୀବମାନଙ୍କୁ ମାରି ଦେଇଥାନ୍ତି। ହେଲା, ଯଦି ଆମେ ଅନାବଶ୍ୟକ ନା ମନ ଇଚ୍ଛା ଆମେ ଯଦି ଜୀବଘ୍ନ ବ୍ୟବହାର କରିବା, ଇଏ ଅର୍ଥେ ଆମ ଶରୀରରେ ଯେତେକ ଉପକାରୀ ଅଣୁଜୀବ, ୟାର କାମ କ'ଣ? ଅପକାରୀ ଅଣୁଜୀବକୁ ମାରିବା। କିନ୍ତୁ ୟାକୁ ଆମେ ଯଦି ଖାଲିଟା ବ୍ୟବହାର କରିବା, କିଛି ହେଇନଥିବ, ଆମେ ବ୍ୟବହାର କରିଦେବା, ତେବେ ସେ କ'ଣ କରିବ? ଆମ ଶରୀରରେ ଯେତେକ ଉପକାରୀ ଅଣୁଜୀବ ଅଛନ୍ତି, ସେମାନେ କ'ଣ ଯେ ମାରିଦେବ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ଜୀବଘ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଏ, ତାର ଆନ୍ସର୍। ତ ବର୍ତ୍ତମାନ ତୁମର ଅଣୁଜୀବ ଉପକାରୀ ଓ ଅପକାରୀ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସରିଗଲା। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।